ଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚାର ଉପାଦେୟତା। ବୈଜ୍ଞାନିକ ପଦ୍ଧତିରେ
ଆଜିକାଲି ଚାଷ ଜମି ଧୀରେ ଧୀରେ ସରିବାକୁ ଲାଗିଲାଣି, ଯାହା ଫଳରେ ଚାଷୀମାନେ ଚାଷ କରିବା ପାଇଁ ଜମିର ଅଭାବ ହୋଇପାରେ। ଆପଣମାନେ ଜାଣିଥିବେ, ଚାଷୀମାନେ ହାଇଡ୍ରୋପନିକ୍ ପଦ୍ଧତିରେ ବା ଛାୟା ଗୃହରେ ମଧ୍ୟ ଚାଷ କରି ବେଶ ସଫଳତା ପାଇଲେଣି। ଠିକ୍ ଏହିପରି ଏକ ପଦ୍ଧତି ଭର୍ଟିକାଲ ଗାର୍ଡେନ ବଗିଚା ଦ୍ୱାରା ସୌନ୍ଦର୍ଯ୍ୟ ଗଛ ଲଗାଇ ନିଜ ଘରକୁ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାନ୍ତି। ଏହି ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା କିଛି ତଥ୍ୟ।
ଆଜି ଚାଷୀ ଭାଇମାନଙ୍କର ଗୋଟେ ସମସ୍ତଙ୍କର ଗୋଟେ ସମସ୍ୟା ରହୁଛି। ବର୍ତ୍ତମାନ ପ୍ରାୟତଃ ଚାଷୀ ଭାଇମାନେ ଆସିକି ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଭର୍ଟିକାଲ ଗାର୍ଡେନ, ଏବେ ନୂଆ ଯେଉଁ ଉଦ୍ୟାନ କୃଷିରେ ଭର୍ଟିକାଲ ଗାର୍ଡେନ ଯେଉଁ କନସେପ୍ଟ ଆସିଛି, ତାକୁ କିପରି ଭାବରେ କରାଯିବ ଏବଂ କାହିଁକି କରାଯିବ, ଆମେ ଭର୍ଟିକାଲ ଗାର୍ଡେନ କରିବାକୁ କାହିଁକି ଯିବା, ସେ ବିଷୟରେ ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଯୁଗ ହେଉଛି ଆମର ଆଧୁନିକ ଯୁଗ। ବର୍ତ୍ତମାନ ଯେମିତି ଗାଁ ଗହଳିରେ ଲୋକମାନେ ଚାଳ ଛପର କରିକି ଘରେ ରହୁଥିଲେ, ଚାଷ ଜମି ସଫିସିଏଣ୍ଟ ଥିଲା, ଚାଷ କରୁଥିଲେ। କିନ୍ତୁ ବର୍ତ୍ତମାନ ସହରାଞ୍ଚଳ ବଢ଼ି ବଢ଼ି ଯାଉଛି, ତେଣୁ ଆମର ଜମିର ପରିମାଣ ଧୀରେ ଧୀରେ କମି କମି ଯାଉଛି। ତେଣୁ ଦେଖିବେ ମାନେ ବଡ଼ ସିଟିରେ ଆପଣ ଦେଖିବେ ଜାଗା ଖଣ୍ଡେ ପାଉନାହାନ୍ତି ଲୋକ ଘର ଖଣ୍ଡେ କରିବା ପାଇଁ। ତେଣୁ ଉଚ୍ଚ ମାନେ ପ୍ରାସାଦ ସବୁ ତିଆରି କରାଯାଉଛି। ସେଥିରେ କରିବାକୁ ଗଲେ ଯେତେବେଳେ ଚାଷ ଜମି କମି କମି ଗଲାଣି, ତେଣୁ ଏବେ ନୂଆ ଗୋଟେ କନସେପ୍ଟ ଆସୁଛି ଆମର ଭର୍ଟିକାଲ ଗାର୍ଡେନ। କେମିତି ଆମେ ଭର୍ଟିକାଲ ଗାର୍ଡେନ ଆମେ ପ୍ରସ୍ତୁତ କରିପାରିବା, ଯେମିତି ଚାଷ ଜମିର ଆମର ଯାହା ପାଖରେ ନାହିଁ, ଯେଉଁମାନେ ଉଚ୍ଚ ପ୍ରାସାଦରେ ରହୁଛନ୍ତି, ସେମାନେ କିପରି ଭାବରେ ଭର୍ଟିକାଲ ଗାର୍ଡେନ କରିପାରିବେ। ଭର୍ଟିକାଲ ଗାର୍ଡେନ କନସେପ୍ଟ ହେଉଛି ଯେମିତି ଆମେ ଯେଉଁଟାକ କରୁଛେ, ତା ପାଇଁ ଯେଉଁ ଭର୍ଟିକାଲ ଗାର୍ଡେନ ପାଇଁ ଆମର ସାଧାରଣତଃ ଗୋଟେ ଫ୍ରେମ୍ ବିକ୍ରି ହେଉଛି, ସବୁ ଆପଣମାନେ ଦେଖୁଥିବେ, ଗୋଟେ ପ୍ଲାଷ୍ଟିକ ଫ୍ରେମ୍ ବିକ୍ରି ହେଉଛି, ତା ଦେହରେ ଲାଗୁଛି। ତାକୁ ଆମେ ଆମର କୌଣସି କାନ୍ଥ ହଉ, ଆମର ଉଚ୍ଚ କାନ୍ଥରେ ହଉ କିମ୍ବା ଯେକୌଣସି ଜାଗାରେ ଆମେ ତାକୁ ଗୋଟେ ଫ୍ରେମ୍ ବି ଲୁହା ଫ୍ରେମ୍ରେ ମାଧ୍ୟମରେ ବି ଆମେ ତାକୁ କରିକି ଚାଷବାସ କରିପାରିବା। ସେଥିରେ ସାଧାରଣତଃ ବର୍ତ୍ତମାନ କେତେକ ପ୍ରାସାଦରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବର୍ତ୍ତମାନ ବି ଭର୍ଟିକାଲ ଗାର୍ଡେନ ୟୁଜ୍ କରାଯାଉଛି। ସେଥିପାଇଁ ଆମେ ସେ ଯେଉଁ ଛୋଟ ଛୋଟ ପଟ୍ ରହିଲା, ସେ ପଟ୍ରେ ସଏଲ୍ ମିକ୍ସଚର ଯେଉଁ ପ୍ରସ୍ତୁତ କରାଯାଏ, ସେଥିପାଇଁ ଆମେ ଯେଉଁ ତା ଭିତରେ ଆମେ ଯେଉଁ ମିଡ଼ିଆ ଦିଆଯିବ ଗଛ ଲଗାଇବା ପାଇଁ, ସେଥିରେ ଆମେ ସାଧାରଣତଃ ଯଦି ଉଦ୍ୟାନ କୃଷିର ଆଳଙ୍କାରିକ କୃଷି ଯେଉଁଟା ଆମର ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଯେଉଁଟା କହୁଛେ, ସେଇ ଗଛ ଲଗାଇବା ପ୍ରଥମେ ଆମେ କ'ଣ କରିବା, ଯେଉଁ ଆମର ସାଧାରଣତଃ ବଜାରରେ ମିଳୁଛି କୋକୋପିଟ୍, ସେ କୋକୋପିଟ୍କୁ ଆଣିକିରି ସେ କୋକୋପିଟ୍ ଆମେ ଗୋଟେ ରାତିରେ ଆମେ ପାଣିରେ ଭିଜେଇ ଦେବା।
ଏବଂ ସେ ରାତିରେ ଭିଜିଗଲା ପରେ ସକାଳକୁ ସେ ଫୁଲି ଯାଇଥିବ। ସେଇଥିରୁ କୋକୋପିଟ୍ର ଆମର ଆଣିକି ତା ଦେହରେ କିଛି ଜିଆ ଖତ ଏବଂ ନିମ ପିଡ଼ିଆ ଏବଂ ତା ସହିତ ଟ୍ରାଇକୋଡର୍ମା ଭିରିଡି, ଏଇ ଚାରୋଟି ଜିନିଷ ଆମେ ମିଶ୍ରଣ କରିକିରି ଆମେ ତାକୁ ଯେଉଁ ପ୍ରସ୍ତୁତ କରିବା, ତାକୁ ଆମେ ସେ ଯେଉଁ ପ୍ଲାଷ୍ଟିକ୍ ଖୋପ ଗୁଡ଼ିକ ରହିଛି, ସେଇ ପ୍ଲାଷ୍ଟିକ୍ ଖୋପ ଗୁଡ଼ିକରେ ଆମେ ସାଧାରଣତଃ ତାକୁ ଭର୍ତ୍ତି କରିଦେବା। ଏବଂ ତା ଦେହରେ ଆମେ ଗୋଟେ ହେଲା ଅର୍ଣ୍ଣାମେଣ୍ଟାଲ ଆମର ଯେଉଁ ଲଗାଉଛେ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତାହେଲେ ଆମେ ବିଭିନ୍ନ ପ୍ରକାର ତାକୁ ଡିଜାଇନରେ କରିପାରିବା। ସେଇଟା ହେଉଛି ଆମେ ଯଦି ଗୋଟେ ହଳଦିଆ ଜାତୀୟ ଗଛ ଲଗେଇଲେ, କିଛି ଲାଲି ଜାତୀୟ ଗଛ ଲଗେଇଲେ, ଏମିତି ବିଭିନ୍ନ ପ୍ରକାର ତାକୁ ଆପଣଙ୍କର ଆର୍କିଟେକ୍ଟ ଟାଇପ୍ର ଆପଣ ତାକୁ ପ୍ରସ୍ତୁତ କରିପାରିବେ। କିପରି ଆପଣଙ୍କୁ ସୌନ୍ଦର୍ଯ୍ୟ ଲାଗିବ ସେଇଭଳି ଆମେ ସାଧାରଣତଃ ପ୍ରସ୍ତୁତ କରାଯାଇପାରେ। ତ ଏଥିରେ ସାଧାରଣତଃ ଆମର ଅର୍ଣ୍ଣାମେଣ୍ଟାଲ ଗଛ ଲଗାଯାଏ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଆଉ ଗୋଟେ କନସେପ୍ଟ ଆସୁଛନ୍ତି ହାଇଡ୍ରୋପୋନିକ୍ସ। ସେଇ କନସେପ୍ଟରେ ଯେଉଁଟା ବିନା ମାଟିରେ ଆମର ଚାଷ କରାଯାଉଛି, ସେ ବି କନସେପ୍ଟରେ ଆମେ ପନିପରିବା ଚାଷ କରିପାରୁଛେ। ଶାଗ ଜାତୀୟ ଶାଗ ହଉ, ଧନିଆ ପତ୍ର ହଉ, ପାଳଙ୍ଗ ହଉ, ଏସବୁ ଜିନିଷ ଆମେ ଯେମିତି ହାଇଡ୍ରୋପୋନିକ୍ସରେ କରିପାରୁଛେ, ସେମିତି ଭର୍ଟିକାଲ ଗାର୍ଡେନରେ ବି ଖାଲି ସୌନ୍ଦର୍ଯ୍ୟକରଣ ଗଛ ନ କରିକି ଆମେ ଛୋଟ ଛୋଟ ପନିପରିବା ବି କରିପାରିବା। ଯେପରି ଶାଗ ହଉ, ପାଳଙ୍ଗ ହଉ, ଧନିଆ ହଉ, ଆପଣ ଯେଉଁଟା ଡେଲି ଆମର ବ୍ୟବହାର କରିବା, ରୋଷେଇରେ ବ୍ୟବହାର କରାଯାଏ, ତାକୁ ଆମେ ବି ଚାଷ କରିପାରିବା। ସେଥିରେ ଆମେ ଧନିଆ କରିକିରି ଆମ ପାଖରେ ଧନିଆ ଚାଷ ଛୋଟିଆ ଛୋଟିଆ କରିପାରିବା ପଟ୍ରେ ଏବଂ ଶାଗ ଜାତୀୟ ଫସଲ କରିପାରିବା। ଇଭିନ୍ if ଆପଣ ଚାଷୀ ଭାଇମାନେ, ଆମେ ଦେଖୁଛୁ ଯେ ଚାଷୀ ଭାଇମାନେ ଲଙ୍କା ଗଛ ବି ଲଗେଇ ପାରୁଛନ୍ତି, ଲଙ୍କା ଗଛ ବି ସକ୍ସେସ୍ ହେଇପାରୁଛି। ତେଣୁ ଏଇ ଆମେ ଯେଉଁ କହିଲି ଯେଉଁ ପ୍ରଥମେ ଯେଉଁ କୋକୋପିଟ୍ ଆଉ ଆମର ଚାରୋଟି ଜିନିଷ ଦରକାର: କୋକୋପିଟ୍, ଭର୍ମି କମ୍ପୋଷ୍ଟ, ନିମ ପିଡ଼ିଆ ଆଉ ଟ୍ରାଇକୋଡର୍ମା ଭିରିଡି। ଏଇକୁ ଆପଣ ମିଶ୍ରଣ ତିଆରି କରିକି ଏଇ ପଟ୍ ଗୁଡ଼ିକ ଦେଇକରି ଆପଣ ଗଛ ଲଗେଇବେ। ଏଇଟା ସାଧାରଣତଃ ଆମେ ଯେଉଁ ଗଛ ଲଗାଉଛେ, ଗଛର ଜଳସେଚନ କରାଯାଏ। ଜଳସେଚନରେ କାରଣ ଆମେ କୋକୋପିଟ୍ରେ ଯେଉଁ ଜଳସେଚନ କଲେ ସାଧାରଣତଃ 2-3 ଦିନ ଯାକେ ଜଳ ଧରି ରଖିଥାଏ। ତେଣୁ ଆମେ ଯେତେବେଳେ ଜଳସେଚନ କରିବା, ଅତ୍ୟଧିକ ଜଳସେଚନ କରିବା ନାହିଁ, କଲେ ଗଛ ପଚିଯାଏ। ତେଣୁ ଆମେ 2-3 ଦିନ ଅନ୍ତରରେ ଥରେ ଲେଖାଏଁ ପାଣି ଦେବା। ଯେତିକି ଗଛ ଆବଶ୍ୟକ କରୁଥିବ ସେତିକି ଜଳସେଚନ କରିବେ, ଅତ୍ୟଧିକ ମାତ୍ରାରେ ଜଳସେଚନ କରିବେ। ଏଇଟା ଗୋଟେ ଦିଗ ପ୍ରତି ଆପଣ ଧ୍ୟାନ ଦେବା ଦରକାର। ଆଉ ଗୋଟେ ହେଲା, ସାଧାରଣତଃ ଯଦି ଅତ୍ୟଧିକ ପାଣି ଆମର ରହିଯାଉଛି ପଟ୍ରେ, ତାହେଲେ କେମିତି ଡ୍ରେନେଜ୍ ହେଇପାରିବ? ତାର ସେ ଯେଉଁ ପଟ୍ ଆମେ ପ୍ଲାଷ୍ଟିକ୍ ପଟ୍ ୟୁଜ୍ କରୁଛେ, ତାର ଦେଖିବେ ତଳ ଛିଦ୍ର ଗୋଟେ ଅଛି କି ନାହିଁ। ଯଦି ଛିଦ୍ର ନାହିଁ, ତାହେଲେ ଗୋଟେ ଛିଦ୍ର ରଖିବେ, ଯେମିତି ଆମର ଏକ୍ସେସ୍ ପାଣି ଆମେ ଯେତିକି ଦେବା, ଝରା ସାହାଯ୍ୟରେ ଦେବା କିମ୍ବା ସ୍ପ୍ରେ କରିକି ଆପଣ ଦିଅନ୍ତୁ, ଯେଉଁଟାକି ଏକ୍ସେସ୍ ପାଣିଟା ଆମର ନିଗିଡ଼ି ଯାଉଥିବ। ସେଇ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଗଛର ଚେର ସଢ଼ିଯିବାର ସମ୍ଭାବନା ଥାଏ। ତେଣୁ ଏତି ଗୋଟେ ଦିଗ ପ୍ରତି ଧ୍ୟାନ ଦେବେ ଯେ ଅତ୍ୟଧିକ ପାଣି ଦେବେ ନାହିଁ। ଆଉ ବାକି ଦିଗ, ଖରାଦିନେ ଆମର ଯଦି ସେଡ୍ ଲଭିଂ, ଯେଉଁଟା ଛାୟା ସହଣୀ ଶକ୍ତି ଥିବା ଗଛ ଯଦି ଲଗେଇବା ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟରେ, ତାହେଲେ ଆପଣ ଟିକେ ଅଧା ଛାଇ ଅଧା ଖରା ଜାଗାରେ ଆପଣ ତାକୁ ରଖିବେ, ସମ୍ପୂର୍ଣ୍ଣ ଖରାରେ ଏକ୍ସପୋଜ କରିବେ ନାହିଁ। ଏବଂ ଯଦି ଆମେ ପନିପରିବା, ସାଧାରଣତଃ ପନିପରିବା କରୁଛେ, ତାହେଲେ ପନିପରିବା ଯଦି କରିବେ, ତାହେଲେ ଆମର 75% ଖରା ଦରକାର, 25% ଛାଇ ଦରକାର। ତ ଏଇ ଯେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, ତାହେଲେ ଆମେ ଭର୍ଟିକାଲ ଗାର୍ଡେନ ଆମେ କରିପାରିବା ଏବଂ ସକ୍ସେସ୍ କରିପାରିବା। ଆମର ଏଇ ଘରର ସୌନ୍ଦର୍ଯ୍ୟକରଣ ପାଇଁ ହଉ କିମ୍ବା ଛୋଟ ଛୋଟ ପନିପରିବା ଚାଷ କରିକି ଆମେ ଏଥିରୁ ଭଲ ରୋଜଗାର କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଓଲୁଅ ଚାଷ।
ଆଉ କିଏ କହୁଛି ଏହା ଫସଲ ବୀମା ଅର୍ଥ। ଆଉ ଏପଟେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ଲାଗିଛି ଗ୍ରାହକଙ୍କ ଭିଡ଼। ଏସବୁ ଭିତରେ କଣ କରିବେ ସେ ନେଇ ବ୍ୟାଙ୍କ ମ୍ୟାନେଜରଙ୍କ ଅକଳ ଗୁଡୁମ। ଶେଷରେ ବ୍ୟାଙ୍କରେ ଟଙ୍କା ଉଠାଣକୁ ବନ୍ଦ କରିଦେଇଛନ୍ତି ମ୍ୟାନେଜର। କେନ୍ଦ୍ରାପଡ଼ା ଆଳିରେ ପ୍ରେମ ବିବାହରୁ ଶୁଦ୍ଧିକ୍ରିୟା ଘଟଣାର ଗୁମର ଫିଟୁଛି। ନବବିବାହିତା କନ୍ୟା ଦୀପାଞ୍ଜଳି କହିଛନ୍ତି, ପ୍ରେମ ବିବାହରେ ବାପା ମା ରାଜି ଥିଲେ, କିନ୍ତୁ ଚାପ ପକାଇ ସବୁ ଗଡ଼ବଡ଼ କରିଦେଲେ ଦାଦା ଓ ଜେଜେ। ଶୁଦ୍ଧିକ୍ରିୟାକୁ ନେଇ ମନଦୁଃଖ କରିଥିଲେ ମଧ୍ୟ ଦୀପାଞ୍ଜଳି କହିଛନ୍ତି, ବାହା ବେଶ ଖୁସିରେ ଅଛନ୍ତି। ସେପଟେ ଦୀପାଞ୍ଜଳିଙ୍କ ଦାଦା କହିଛନ୍ତି,
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଓଲୁଅ କନ୍ଦର ପୁଷ୍ଟିକାରକ ଗୁଣ। ଓଲୁଅର ଧନକନ୍ଦ ଶ୍ୱେତସାର ପରିପୂର୍ଣ୍ଣ। ଏକ ସୁଷମ ଏବଂ ସୁସ୍ୱାଦୁ ପରିବା ଭାବେ ଏଥିରୁ ଭଜା, ସନ୍ତୁଳା, ତରକାରୀ, ଭର୍ତ୍ତା ଆଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ଓଲୁଅର ଆଚାର ଏବଂ ଚିପ୍ସ ଅତ୍ୟନ୍ତ ରୁଚିକର। ପ୍ରତି 100 ଗ୍ରାମ କନ୍ଦରୁ 1.2 ଗ୍ରାମ ପୁଷ୍ଟିସାର, 0.1 ଗ୍ରାମ ସ୍ନେହସାର, 18.4 ଗ୍ରାମ ଶ୍ୱେତସାର, 0.8 ଗ୍ରାମ ଖଣିଜ ପଦାର୍ଥ ବ୍ୟତୀତ କ୍ୟାଲସିୟମ, ଫସ୍ଫରସ୍, ଲୌହ ଆଦି ଧାତବ ପଦାର୍ଥ ମିଳିଥାଏ। ଓଲୁଅରୁ କନ୍ଦରୁ ମଧ୍ୟ ପ୍ରଚୁର ପରିମାଣର ଖାଦ୍ୟ ପ୍ରାଣ କ, ଖ, ଗ ମିଳିଥାଏ। ମୃତ୍ତିକା ଓ ଜଳବାୟୁ। ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଉତ୍କୃଷ୍ଟ। ବାୟୁମଣ୍ଡଳର ହାରାହାରି ତାପମାତ୍ରା 25ରୁ 35 ଡିଗ୍ରୀ ସେଲସିୟସ ଏହି ଫସଲ ପାଇଁ ଉପଯୁକ୍ତ ହୋଇଥାଏ। ଓଲୁଅ ଗଜା ହେବା, ଗଜା ବାହାରିବା ଓ ଗଛ ବଢ଼ିବା ପାଇଁ ଆର୍ଦ୍ର ଓ ଉଷ୍ମ ପାଗ ଏବଂ କନ୍ଦ ବାହାରିବା, କନ୍ଦ ବଢ଼ିବା ପାଇଁ ଶୁଷ୍କ ଏବଂ ଶୀତଳ ପାଗ ଆବଶ୍ୟକ। ବାର୍ଷିକ ହାରାହାରି 1000ରୁ 1500 ମିଲିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳ ଓଲୁଅ ଚାଷ ପାଇଁ ବେଶ୍ ଉପଯୋଗୀ। ନିଗିଡ଼ା, ଦୋରସା, ବାଲିଆ ମଟାଳ ଏବଂ ଅଧିକ ଜୈବିକ ପଦାର୍ଥ ଥିବା ମାଟିରେ ଓଲୁଅ ଫସଲ ଭଲ ହୁଏ। ଓଲୁଅ ଚାଷ ପାଇଁ ମାଟିର ପିଏଚ୍ 6.5ରୁ 7 ରହିବା ଭଲ। ମାତ୍ର ଉପଯୁକ୍ତ ଯତ୍ନ ନ ନେଲେ ପାହାଡ଼ ଏବଂ ପତିତ ଜମିରେ ମଧ୍ୟ ଓଲୁଅ ଚାଷ କରାଯାଇପାରିବ। ସନ୍ତିଆ ବା ପାଣି ଜମି ରହୁଥିବା କିଆରିରୁ ଓଲୁଅ ଫସଲ ଭଲ ହୁଏ ନାହିଁ। ଉନ୍ନତ ଅଧିକ ଅମଳକ୍ଷମ ଓଲୁଅ କିସମ। ଓଲୁଅ ଚାଷ ଏକ କନ୍ଦଜାତୀୟ ପରିବା ଫସଲ। ଆଞ୍ଚଳିକ କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା ଦ୍ୱାରା ଅନୁମୋଦିତ ଅଧିକ ଅମଳକ୍ଷମ ଉନ୍ନତ କିସମ ଗଜେନ୍ଦ୍ର ଏବେ ଓଡ଼ିଶାରେ ଚାଷୀମାନଙ୍କ ପାଖରେ ବେଶ ଆଦୃତ। ଗଜେନ୍ଦ୍ର ଏହି କିସମର ଫସଲ ଅବଧି 6ରୁ 7 ମାସ। ଗୋଟିଏ ଗଛରୁ ଗୋଟିଏ ଧନକନ୍ଦ ହୁଏ। ଏହି କିସମର ଧନକନ୍ଦ ଗୋଲାଂଶ ପ୍ରାୟ ନାହିଁ। ହେକ୍ଟର ପ୍ରତି 40ରୁ 60 ଟନ ଓଲୁଅ ଉତ୍ପାଦନ ହୁଏ। ଫସଲ ଲଗାଇବା ସମୟ। ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳରେ ମେ ମାସର ଦ୍ୱିତୀୟ ସପ୍ତାହ ଭାଗରୁ ଜୁନ ମାସର ପ୍ରଥମ ଭାଗ ବର୍ଷା ପାଇଁ ଫସଲ ଲଗାଇବା ପାଇଁ ଉପଯୁକ୍ତ ସମୟ। ମାର୍ଚ୍ଚ ମାସ ଜଳସେଚିତ ଓଲୁଅ ଫସଲ ଲଗାଇବା ପାଇଁ ଉତ୍କୃଷ୍ଟ। ଜଳସେଚିତ ଫସଲରୁ ଅଧିକ ଉତ୍ପାଦନ ସହିତ ଲାଭ ମଧ୍ୟ ଅଧିକ ମିଳିଥାଏ। ହେକ୍ଟର ପ୍ରତି ଆବଶ୍ୟକ ବିହନ। 1 ହେକ୍ଟର ଜମିରେ ଓଲୁଅ ଫସଲ ଲଗାଇବା ପାଇଁ 60ରୁ 70 କୁଇଣ୍ଟାଲ ବିହନ ଆବଶ୍ୟକ ହୋଇଥାଏ। ଓଲୁଅ ବିହନ। ବିହନ ଗୁଣବତ୍ତା ଓଲୁଅ ଫସଲର ଉତ୍ପାଦନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଥାଏ। ସେ ଦୃଷ୍ଟିରୁ ଫସଲ ଲଗାଇବା ପୂର୍ବରୁ ବିହନର କେତେକ ଗୁଣମାନ ଉପରେ ସତର୍କ ରହିବା ନିତାନ୍ତ ଜରୁରୀ। ସର୍ବଦା ସୁସ୍ଥ ସବଳ ଏବଂ ରୋଗପୋକ ଲାଗିନଥିବା ବିହନ ବ୍ୟବହାର କରିବା ଉଚିତ। 500ରୁ 600 ଗ୍ରାମ ଓଜନ ବିଶିଷ୍ଟ ଗୋଟା ଆଳୁ ଧନକନ୍ଦ ବିହନ ପାଇଁ ସର୍ବୋତ୍କୃଷ୍ଟ। ବଡ଼ ବଡ଼ ବିହନ କରାଯାଇପାରିବ। ବଡ଼ ଓଲୁଅକୁ ଏପରି କାଟନ୍ତୁ ଯେପରି ପ୍ରତି ଖଣ୍ଡ 500ରୁ 600 ଗ୍ରାମ ଓଜନ ହେବ। ପ୍ରତି ଖଣ୍ଡର ମୁଣ୍ଡିରେ କିଛି ଅଂଶ ରହି ସହିତ ଚୋପା ରହିଥିବ। ବିହନ ଉପଚାର। 10 ଲିଟର ପାଣିରେ 10 କେଜି କଞ୍ଚା ଗୋବର ଏବଂ 50 ଗ୍ରାମ ଟ୍ରାଇକୋଡର୍ମା ଜୀବାଣୁ ଔଷଧ ମିଶାଇ ଘୋଳ ପ୍ରସ୍ତୁତ କରନ୍ତୁ। ଏହି ଘୋଳରେ ସଦ୍ୟ କଟା ହୋଇଥିବା ଓଲୁଅ ବିହନ ଖଣ୍ଡଗୁଡ଼ିକୁ 5 ମିନିଟ୍ ବୁଡ଼ାଇ ବାହାର କରନ୍ତୁ। ଉପଚାରିତ ଓଲୁଅ ବିହନ 1ରୁ 2 ଦିନ ଛାଇରେ ରଖିବା ପରେ ଲଗାନ୍ତୁ। ଜମି ପ୍ରସ୍ତୁତି, ଲଗାଇବା ଓ ପ୍ରଣାଳୀ। ମାଟିର ପ୍ରକାରକୁ ନଜରରେ ରଖି ଓଲୁଅ ଲଗାଇବା ପୂର୍ବରୁ ଜମିରେ 2ରୁ 3 ଓଡ଼ ଗଭୀର ଚାଷ କରନ୍ତୁ। ମଇ ଦେଇ ମାଟିକୁ ଭଲ ଭାବେ ଗୁଣ୍ଡ କରି ଏହାପରେ ଧାଡ଼ିକୁ ଧାଡ଼ି 3 ଫୁଟ ଓ ଗଛକୁ ଗଛ 3 ଫୁଟ ବ୍ୟବଧାନରେ 1.5 ଫୁଟ ଗଭୀର, 1.5 ଫୁଟ ଗୋଲେଇ ଗାତ ଖୋଳନ୍ତୁ। ଜମି ଉପରେ ଉର୍ବର ମାଟି ସହିତ ପ୍ରତି ଗାତ ପ୍ରତି 2 କେଜି ସଢ଼ା ଗୋବର ଖତ ମିଶାଇ ଗାତ ଗୁଡ଼ିକୁ ପୂରଣ କରନ୍ତୁ। ପ୍ରତି ଗାତରେ ଗୋଟିଏ ଲେଖାଏଁ ବିହନ ଓଲୁଅ 4ରୁ 6 ଇଞ୍ଚ ଗଭୀରରେ ପୋତନ୍ତୁ, ଯେପରି ବିହନର ମୁଣ୍ଡି ଅଂଶ ଚୋପା ଅଂଶ ଉପରକୁ ରହିବ। ଆଚ୍ଛାଦନ। ବିହନ ଲଗାଇବା ପରେ ଜମିକୁ ଶୁଖିଲା ପତ୍ର ଏବଂ ଶୁଖିଲା ଅନାବନା ଘାସ ବା ଛଣରେ 2 ଇଞ୍ଚ ବହଳରେ ଆଚ୍ଛାଦନ କରନ୍ତୁ। ଆଚ୍ଛାଦନ କରିବା ଦ୍ୱାରା ମାଟିର ବତର ବଜାୟ ରହେ, ଉତ୍ତାପ ନିୟନ୍ତ୍ରଣ ହୁଏ, ଅନାବନା ଘାସ କମ୍ ଉଠିଥାଏ, ଯାହାଫଳରେ ବିଭିନ୍ନ ପିଣ୍ଡରୁ ଗଜା ଶୀଘ୍ର ଠିକ୍ ବଢ଼ିଥାଏ ଏବଂ ଗଛ ସଂଖ୍ୟା ସଠିକ୍ ରହିଥାଏ। ଖତ ସାର। ସର୍ବଦା ମାଟି ପରୀକ୍ଷା କରି ସାର ପ୍ରୟୋଗ କରିବା ବିଧେୟ। ହେକ୍ଟର ପ୍ରତି 36 ଟନ ଅମଳ ମିଳୁଥିବା ଓଲୁଅ ଫସଲ ମାଟିରୁ 112 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 176 କେଜି ପଟାସ ଗ୍ରହଣ କରିଥାଏ। ତେଣୁ ଉଚିତ ଉତ୍ପାଦନ ସହିତ ମାଟିର ଉର୍ବରତା ବଜାୟ ରଖିବା ପାଇଁ ଜଳସେଚିତ ଫସଲରେ ହେକ୍ଟର ପ୍ରତି 150 କେଜି ଯବକ୍ଷାରଜାନ, 100 କେଜି ଫସ୍ଫରସ୍ ଏବଂ 150 କେଜି ପଟାସ ଏବଂ ଅଣଜଳସେଚିତ ଫସଲରେ 100 କେଜି ଯବକ୍ଷାରଜାନ, 80 କେଜି ଫସ୍ଫରସ୍ ଏବଂ 100 କେଜି ପଟାସ ସାର ପ୍ରୟୋଗ କରିବା ଆବଶ୍ୟକ। ବିହନ ଲଗାଇବା ପୂର୍ବରୁ ପ୍ରତି ଗାତରେ ଫସ୍ଫରସ୍ ସାର ଦେଇ ମିଶାଇ ଦିଅନ୍ତୁ। ଗଜା ବାହାରିଯିବା ପରେ ତଥା ଲଗାଇବା 30ରୁ 45 ଦିନରେ ଅଧା ଯବକ୍ଷାରଜାନ ଏବଂ ଅଧା ପଟାସ ସାର ଗଛ ଚାରିପାଖରେ ଦେଇ ଗଛ ମୂଳକୁ ହାଲୁକା ଭାବେ ମାଟି ଟେକନ୍ତୁ। ବାକି ଅଧା ଯବକ୍ଷାରଜାନ ଏବଂ ପଟାସ ପ୍ରଥମ ସାର ଦେବାର ଏକ ମାସ ପରେ ଦିଅନ୍ତୁ। ଗଛ ପ୍ରତି ସାର ଦେବାର ପରିମାଣ ଓ ସମୟ।
ୟୁରିଆ 30ରୁ 45 ଦିନରେ 13 ଗ୍ରାମ, 60ରୁ 65 ଦିନ ଭିତରେ 13 ଗ୍ରାମ, SSP ଲଗାଇବାରେ 50 ଗ୍ରାମ, MOP 30ରୁ 35 ଦିନ ଭିତରେ 10 ଗ୍ରାମ, 60ରୁ 75 ଭିତରେ 10 ଗ୍ରାମ। ଅଣଜଳସେଚିତ ବର୍ଷାଦିନିଆ ଫସଲ ପାଇଁ ସାରର ପରିମାଣ: ୟୁରିଆ 30ରୁ 45 9 ଗ୍ରାମ, 60ରୁ 75 ଭିତରେ 9 ଗ୍ରାମ, SSP ବିହନ ଲଗାଇବାରେ 40 ଗ୍ରାମ, MOP ଲଗାଇବାର 30ରୁ 45 ଦିନରେ 7 ଗ୍ରାମ, 60ରୁ 75 ଦିନରେ 7 ଗ୍ରାମ ଗଛ ପ୍ରତି ଦେବା ନିହାତି ଜରୁରୀ। ପରବର୍ତ୍ତୀ ଯତ୍ନ: ଅନ୍ୟ ପନିପରିବା ଫସଲ ପରି ଓଲୁଅ ଫସଲରେ କୋଡ଼ା ଖୁସା, ଅନାବନା ଘାସ ଦମନ ଏବଂ ମୂଳକୁ ମାଟି ଟେକା ଆବଶ୍ୟକ। ଅନାବନା ଘାସ ଦମନ ମାଟି ହାଲୁକା ରଖିବ ଏବଂ ଆବଶ୍ୟକ ବାୟୁ ଚଳାଚଳ ପାଇଁ ଫସଲ 30ରୁ 45 ଦିନରେ ରହିଗଲେ କୋଡ଼ା ଖୁସା କରି ଅନାବନା ଘାସ ବାଛି ସାର ଦେବା ପରେ ଗଛ ମୂଳକୁ ମାଟି ଟେକିବା ଆବଶ୍ୟକ। ଏହାର ଏକ ମାସ ପରେ ପୁଣି ଥରେ କୋଡ଼ା ଖୁସା କରି ଘାସ ବାଛି ଗଛ ମୂଳକୁ ମାଟି ହୁଏ। ଜଳସେଚନ: ମାର୍ଚ୍ଚ ମାସରେ ଲଗାଯାଇଥିବା ଫସଲରେ ବିହନ ପିଣ୍ଡକୁ ଗଜା ବାହାରି ପତ୍ର ଖୋଲିବା ପର୍ଯ୍ୟନ୍ତ ହାଲୁକା ଭାବେ ନିୟମିତ ଜଳସେଚନ ଦେଇ ମାଟିର ବତର ବଜାୟ ରଖନ୍ତୁ। ପତ୍ର ଖୋଲିବା ପରେ ମୌସୁମୀ ବର୍ଷା ହେବା ପର୍ଯ୍ୟନ୍ତ ନିୟମିତ ବ୍ୟବଧାନରେ ଜଳସେଚନ ଦେଇ ମାଟିରେ ବତର ବଜାୟ ରଖନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ମସିଣା ପଦ୍ଧତିରେ ଧାନ ତଳିଘରା ପ୍ରସ୍ତୁତି।
Plus Reporters 60
ନେଇ ଭାଦ୍ରବ ମାସରେ ବାହା କରାଇଲେ, ତାଙ୍କ ଘର ଆଗରେ ରୋଷଣୀ କଲେ, ତେଣୁ ସେ ପଣ୍ଡିତ ଶୁଦ୍ଧି ହୋଇଗଲେ। ଦୀପାଞ୍ଜଳିଙ୍କ ସପକ୍ଷରେ ବାହାରି ନ୍ୟାୟ ଭିକ୍ଷା କରିଛନ୍ତି ଶ୍ୱଶୁର। ସମ୍ବଲପୁରୀ ଗୀତରେ ଝୁମିଲେ G20 ଅତିଥି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ। G20ରେ ସାମିଲ ହେବାକୁ ଆସିଥିବା IMF MD Kristalina ଜର୍ଜିଭାଙ୍କୁ କିଛି ଏଭଳି ଢଙ୍ଗରେ ସ୍ୱାଗତ କରାଯାଇଥିଲା। ଗୀତ ଓ ନୃତ୍ୟ ଦେଖି ନିଜକୁ ରୋକି ପାରିଲେନି IMF MD Kristalina Georgieva, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ସମ୍ବଲପୁରୀ ବିଟ୍କୁ ଏଡ଼ାଇ ହେବ ନାହିଁ। ଏହା
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବର୍ତ୍ତମାନ ଖରିଫ ଋତୁ ଚାଲିଛି। ଚାଷୀମାନେ ବର୍ତ୍ତମାନ ତଳିଘରା ପ୍ରସ୍ତୁତ କରିବାରେ ବ୍ୟସ୍ତ। ସାଧାରଣତଃ ତିନି କିସମର ଜମି ରହିଛି, ଢିପ, ମଧ୍ୟମ, ଖାଲ। କେତେକ ଚାଷୀ ଧାନ ତଳି ଲଗାଇଛନ୍ତି, ଆଉ କେତେକ ଚାଷୀ ଲଗାଇବାକୁ ଯାଉଛନ୍ତି। ଆଜି ଆସନ୍ତୁ ଜାଣିବା ମସିଣା ପଦ୍ଧତିରେ ଧାନ ତଳିଘରା ପ୍ରସ୍ତୁତି ବିଷୟରେ।
ଧାନ ଆମ ଓଡ଼ିଶାର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଧାନ ଫସଲକୁ ଆମ ଓଡ଼ିଶାରେ ପ୍ରାୟତଃ ଖରିଫ ଋତୁ ବା ବର୍ଷା ଦିନରେ ଚାଷ କରାଯାଏ ଏବଂ ଗ୍ରୀଷ୍ମ ଋତୁ ବା ଡାଳୁଅ ଫସଲ ହିସାବରେ ଚାଷ କରାଯାଏ। ତେବେ ଯେଉଁ ଧାନ ଚାଷ କରାଯାଉଛି, ସାଧାରଣତଃ ବର୍ତ୍ତମାନ ଅଧିକ ଅମଳକ୍ଷମ ବା ହାଇ ୟିଲ୍ଡିଂ ଭେରାଇଟି ଏବଂ ଶଙ୍କର କିସମ ବା ହାଇବ୍ରିଡ଼ କିସମ ଧାନ ଆମ ଓଡ଼ିଶାରେ ବର୍ତ୍ତମାନ ବ୍ୟାପକ ଭାବରେ ଚାଷ କରାଯାଉଛି। କିନ୍ତୁ ଯେଉଁ ଧାନ ଚାଷ କରାଯାଉଛି, ସେ ସାଧାରଣତଃ ଚାଷୀ ଭାଇମାନେ ଏହାକୁ ବୁଣା ଧାନ ହିସାବରେ କରିଥାନ୍ତି। ସାଧାରଣତଃ ଢିପ ଜମିରେ ଚାଷୀ ଭାଇମାନେ ବୁଣା ଧାନ କରିଥାନ୍ତି ଏବଂ ଛୋଟ ଅବଧି ବିଶିଷ୍ଟ ଧାନ ଚାଷ କରିଥାନ୍ତି। କିନ୍ତୁ ମଧ୍ୟମ କିସମ ଜମି, ଖାଲୁଆ ଅଞ୍ଚଳରେ ଚାଷୀ ଭାଇମାନେ ଯେଉଁ ଧାନ ଚାଷ କରନ୍ତି, ଯଦି ଖାଲୁଆ ଅଞ୍ଚଳରେ ଜଳସେଚନର ଭଲ ସୁବିଧା ଅଛି, ଜଳ ନିଷ୍କାସନର ସୁବିଧା ଅଛି, ସେଠାରେ ରୁଆ ରୁଇ କରିଥାନ୍ତି ଏବଂ ମଧ୍ୟମ କିସମ ଜମିରେ ମଧ୍ୟ ରୁଆ ରୁଇ କରିଥାନ୍ତି। ସାଧାରଣତଃ ଯେଉଁଠି ଆମର ରୁଆ ଧାନ ଚାଷ କରାଯାଏ, ସେଠାରୁ ଆମେ ସାଧାରଣତଃ ଅଧିକ ଉତ୍ପାଦନ ପାଇଥାଉ। ଯେଉଁ ଚାଷୀ ଭାଇମାନେ ରୁଆ ପ୍ରଣାଳୀରେ ଧାନ ଚାଷ କରୁଛନ୍ତି, ସେଠାରେ ସେମାନେ ଶୁଖିଲା ତଳିଘରା କିମ୍ବା କାଦୁଆ ତଳିଘରାରେ ତଳି ପ୍ରସ୍ତୁତ କରିସାରିଲା ପରେ ସେମାନେ ମୁଖ୍ୟ ଜମିରେ ରୋଇ। ସେଥିପାଇଁ ଆମର ଯେଉଁ ତଳିଘରା ପ୍ରସ୍ତୁତ ହୁଏ ପାରମ୍ପରିକ ପଦ୍ଧତିରେ, ପ୍ରାୟ ଯେତିକି ପରିମାଣର ଆମେ ଜମିରେ ଧାନ ଚାଷ କରିବା, ତାହାର 1/10 ଜମିରେ ଆବଶ୍ୟକତା ପଡ଼ିଥାଏ ତଳି ଉତ୍ପାଦନ କରିବା ପାଇଁ। ତେବେ ବର୍ତ୍ତମାନ ମଡ଼ିଫାଏଡ଼୍ ମ୍ୟାଟ୍ ନର୍ସରୀ ଗୋଟେ ଉନ୍ନତ ପ୍ରଣାଳୀର ତଳି ପକାଇବା ପଦ୍ଧତି। ଏହି ପ୍ରଣାଳୀ ଯଦି ଚାଷୀ ଭାଇମାନେ ବ୍ୟବହାର କରିବେ, ତାହେଲେ ଅଳ୍ପ ଦିନରେ ଆମେ ତଳି ଉତ୍ପାଦନ କରିପାରିବା ଏବଂ ଅଳ୍ପ ଜାଗାରେ ମଧ୍ୟ ତଳି ଉତ୍ପାଦନ କରିପାରିବା। ଏହାକୁ ମଧ୍ୟ ହାତରେ ରୋଇପାରିବା ଏବଂ ଧାନର ଯେଉଁ ତଳି ରୁଆ ଯନ୍ତ୍ର ଅଛି, ଏହି ତଳିକି ବ୍ୟବହାର କରିକି ଆମେ ଧାନ ଚାଷ କରିପାରିବା। ସେଥିପାଇଁ ଆମେ ଯେଉଁ ପରିବର୍ତ୍ତିତ ବା ମ୍ୟାଟ୍ ନର୍ସରୀ ବା ମଡ଼ିଫାଏଡ଼୍ ମ୍ୟାଟ୍ ନର୍ସରୀ ଯେଉଁ ଆମେ ବ୍ୟବହାର କରିବା, ତା ଦ୍ୱାରା ବହୁତ କମ୍ ଜାଗା ଦରକାର ହେବ। କାରଣ ଆମର ପାରମ୍ପରିକ ପଦ୍ଧତିରେ ଯେଉଁ ଧାନ ତଳି ଉତ୍ପାଦନ କରୁଛେ, 1 ହେକ୍ଟର ପାଇଁ ଯଦି ଆମେ କରିବା ତାର 1/10 ବା 1 ଏକର ଯଦି କରିବା ବା 25 ଗୁଣ୍ଠୁ, ତାହେଲେ ଆମର 2.5 ଗୁଣ୍ଠ ଜାଗା ଦରକାର ହେବ। କିନ୍ତୁ ମଡ଼ିଫାଏଡ଼୍ ମ୍ୟାଟ୍ ନର୍ସରୀ କରିବାକୁ ହେଲେ ତାର 1/10, ଅର୍ଥାତ୍ ଯଦି ଆମେ 1 ହେକ୍ଟର ଜମିରେ ଚାଷ କରିବା, ତାହେଲେ 100 ବର୍ଗ ମିଟର ଅଞ୍ଚଳରେ ଆମେ ଯଦି ତଳି ଉତ୍ପାଦନ କରିବା, ତାହେଲେ ମଧ୍ୟ 1 ହେକ୍ଟର ଜମିରେ ଆମେ ଧାନ ତଳି ରୋଇପାରିବା। ତେବେ ଆମର ବର୍ତ୍ତମାନ ଯେଉଁ ବୁଣା ଧାନ କରୁଛନ୍ତି, ପ୍ରାୟ ହେକ୍ଟର 50 କେଜିରୁ ଅଧିକର ବିହନ ଦରକାର ପଡ଼ୁଛି। କିନ୍ତୁ ଆମେ ଯଦି ରୁଆ ପଦ୍ଧତିରେ କରିବା, 1 ହେକ୍ଟର ଜମିକି 40 କିଲୋଗ୍ରାମ ମଞ୍ଜିର ଆବଶ୍ୟକତା ପଡ଼ୁଛି। ମ୍ୟାଟ୍ ନର୍ସରୀରେ ଆମେ ତଳି ଉତ୍ପାଦନ କରିବା, ତାହେଲେ 1 ହେକ୍ଟର ଜମିକୁ 18ରୁ 20 କିଲୋଗ୍ରାମ ବିହନରେ ଆମର ସମସ୍ତ ତଳି ଉତ୍ପାଦନ କରାଯାଇପାରିବ। ପ୍ରାୟତଃ 100 ବର୍ଗ ମିଟର ଅଞ୍ଚଳରେ ଯେଉଁ ଆମେ ତଳି ଉତ୍ପାଦନ କରିବା, ତାହାକୁ 1 ହେକ୍ଟର ପରିମିତ ଜମିରେ ଆମେ ଲଗାଇ ପାରିବା। ତେଣୁ ଆମେ ଜମିରେ ନ ପକାଇ ଆମ ଘର ପାଖ ଜାଗାମାନଙ୍କରେ ମଧ୍ୟ ଅଳ୍ପ ଜାଗାରେ ଆମେ ଆମର ତଳି ଉତ୍ପାଦନ କରିଦେବା। ତେବେ ୟାକୁ କେମିତି କରିବା ନା, ପ୍ରଥମେ ଆମେ ବିହନ ଚୟନ କରିବା। ଆମେ ଯେଉଁ ବିହନକୁ ଚୟନ କରିବା, ତାହାକୁ କିମ୍ବା ଯେଉଁ ବିହନର ଗଜା ଶକ୍ତି ଶତକଡ଼ା 80 ଭାଗରୁ ଅଧିକ ଥିବ, ସେଭଳିଆ ବିହନକୁ ଚୟନ କରିବା। ସେ ବିହନକୁ ପ୍ରଥମେ ବିଶୋଧନ କରିଦେବା। ବିହନ ବିଶୋଧନ କରିସାରିବା ପରେ ତାକୁ ଆମେ 12 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ପାଣିରେ ବତୁରେଇ ରଖିବା। ତାପରେ 24 ଘଣ୍ଟା ବତୁରାଇବା ପରେ ତାକୁ ଛାଣି ରଖିବା। ଛାଣି ସାରିଲା ପରେ ତେବେ ବିହନକୁ ବତୁରାଇବା ପୂର୍ବରୁ ଆମେ ବିଶୋଧନ କରିପାରିବା କିମ୍ବା ବିହନକୁ ଛାଣି ସାରିଲା ପରେ ମଧ୍ୟ ବିଶୋଧନ କରିବା। ବିହନକୁ 1 କିଲୋଗ୍ରାମ ବିହନକୁ 1.5ରୁ 2 ଗ୍ରାମ କ୍ୟାପ୍ଟାନ, ଥିରାମ କିମ୍ବା ଭିଟାମାକ୍ସ ପାୱାରରେ ଭଲ ଭାବରେ ଗୋଳେଇ ଆମେ ବିହନକୁ ବିଶୋଧନ କରିପାରିବା। ବିଶୋଧନ କରିସାରିଲା ପରେ ଆମେ 24 ଘଣ୍ଟା ପାଣିରେ ଆଣିବା। ତାପରେ ଦିନେ 2 ଦିନ ତାକୁ ରଖି ଆମେ ଗଜା ମଧ୍ୟ କରିପାରିବା। ତାହାକୁ ସରୁ ପରସ୍ତ ହିସାବରେ ଆମେ ପକାଇବା। ତାପରେ ଅଖାକୁ ଗୁଡ଼େଇକି ରଖିବା। ତାପରେ 2ରୁ 3 ଦିନ ଭିତରେ ଭଲ ଭାବରେ ଗଜା ହେଇସାରିଲା ପରେ ତାକୁ ନେଇକି ଆମେ ଯେଉଁ ମଡ଼ିଫାଏଡ଼୍ ମ୍ୟାଟ୍ ନର୍ସରୀ କରୁଛେ, ସେଠି ଆମେ ଏଇ ବିହନକୁ ବୁଣିବା। ତେବେ ବିହନକୁ ବୁଣିବା ପୂର୍ବରୁ ଜମି ପ୍ରସ୍ତୁତି ଆମେ ଠିକ୍ ଭାବରେ କରିବା ଦରକାର। ଜମି ପ୍ରସ୍ତୁତି କରିବାକୁ ହେଲେ ଆମେ ଘର ପାଖ ଜାଗାରେ ପ୍ରଥମେ ଜମିକି କାଦୁଅ କରିଦେବା କିମ୍ବା ଖାଲି ଭଲ ଭାବରେ ଥିବା, ମାନେ ସମାନ ଭାବରେ ଥିବା ଚଟାଣ ଉପରେ ମଧ୍ୟ ଆମେ ତାକୁ ପକାଇ ପାରିବା। ସେଥିପାଇଁ ଆମେ ସର୍ବପ୍ରଥମେ ମାଟି ଉପରେ କିମ୍ବା ଘରା ଯେଉଁ ହେଇଛି ତାକୁ ଭଲ ଭାବରେ ସମାନ ପରେ ତାପରେ ଆମେ ପଲିଥିନ୍ ପକାଇବା। ପଲିଥିନ୍କୁ ଭଲ ଭାବରେ ସମତଳ ଯେମିତି ରହିବ ସେ ପାଇଁ ବ୍ୟବସ୍ଥା କରିବା। ତାପରେ ଆମେ କାଦୁଅ କିମ୍ବା ମାଟିକୁ ତାପରେ 1ରୁ 1.5 ଇଞ୍ଚ ପରସ୍ତରେ ତାକୁ ପକାଇବାକୁ ପଡ଼ିବ। ସେଇ ଯେଉଁ କାଦୁଅ ବା ମାଟି ଆମେ ପକାଇବା, ସେଥିରେ ପ୍ରାୟ 70ରୁ 80 ଭାଗ ଆମର ରହିବା ଦରକାର କାଦୁଅ ବା ମାଟି, ଆଉ 15ରୁ 20 ଭାଗ ରହିବା ଦରକାର ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ, ଶତକଡ଼ା 5 ଭାଗ ରହିବା ଦରକାର ଆମର କୁଣ୍ଡା। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ପଲିଥିନ୍ ରହିଲା, ତାପରେ ଆମକୁ ପକାଇବାକୁ ପଡ଼ିବ। ସେଇ ଯେଉଁ ପଲିଥିନ୍ ପକାଇବା, ତାପରେ ମାଟି ଆମେ ତାପରେ ଫ୍ରେମ୍ ରଖିବା। ସେ ଫ୍ରେମ୍ ଭିତରେ ଆମେ ଏଇ ମାଟିକି ରଖି ସାରିଲା ପରେ ତାପରେ ଆମେ ଯେଉଁ ଗଜା ହେଇଥିବା ବିହନକୁ ଭଲ ଭାବରେ ବୁଣିବା, ଯେପରିକି ଗୋଟିଏ ବର୍ଗ ସେଣ୍ଟିମିଟର ଅଞ୍ଚଳରେ ପ୍ରାୟ ଗୋଟିଏ ମଞ୍ଜି ରହିବ ବା ପାଖାପାଖି କରି ଆମେ ସବୁ ତାକୁ ବୁଣିବା। ସାଧାରଣତଃ 1 ମିଟର ଚଉଡ଼ାରେ ଆମର 2 3ଟି ଫ୍ରେମ୍ ରହୁଛି। ସେ ଫ୍ରେମ୍ ପ୍ରାୟତଃ 45 ସେଣ୍ଟିମିଟରର ଚଉଡ଼ା ରହୁଛି, 1 ମିଟର ପର୍ଯ୍ୟନ୍ତ ଲମ୍ବା ରହୁଛି। ମଞ୍ଜି ପକାଇ ସାରିଲା ପରେ ଭଲ ଭାବରେ କଦଳୀପତ୍ର କିମ୍ବା ନଡ଼ାରେ ତାକୁ ଘୋଡ଼େଇ ଦେବା, କାରଣ ଯଦି ଅଧିକ ବର୍ଷା ହୁଏ ତାହେଲେ ସେ ପଳେଇ ଯିବାର ସମ୍ଭାବନା ରହିଛି। ତେଣୁ ତାକୁ ଆମେ କଦଳୀପତ୍ର କିମ୍ବା ନଡ଼ା ଦ୍ୱାରା ଘୋଡ଼େଇକି ରଖିବା। ଉଷୁମ ଠିକ୍ ରହିଲେ ଗଜା ଗୁଡ଼ିକ 2ରୁ 3 ଦିନ ଭିତରେ 2 ପତ୍ର ପର୍ଯ୍ୟନ୍ତ ସେମାନେ ବଡ଼ ହୋଇଯାଇଥାନ୍ତି। ବଡ଼ ହେଲା ପରେ ଆମକୁ ସେହି ସମୟରେ କ'ଣ କରିବାକୁ ପଡ଼ିବ, ମାନେ ଜମିରେ 1 ଇଞ୍ଚ ବହଳର ପାଣି ରଖିବାକୁ ପଡ଼ିବ। ପାଣି ରଖିଲେ ସେଠାରେ ଘାସ ମଧ୍ୟ ହେବାର ସମ୍ଭାବନା ନାହିଁ। ଯଦି କୌଣସି କାରଣରୁ ଗଛରେ କିଛି ହଳଦିଆ ଦେଖାଯାଏ, ତାହେଲେ ଆମକୁ 0.5% ର ଯେଉଁ ୟୁରିଆ ଦ୍ରବଣ ଆମକୁ ସିଞ୍ଚନ କରିବାକୁ ପଡ଼ିବ।
ଆଜି ଅନ୍ନଦାତା ଆପଣଙ୍କ ସେବା ସୋପାନ ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଗ୍ରାମର ଚାଷୀ ରାମକୃଷ୍ଣ ପ୍ରଧାନ, ସେ ପୋଖରୀରେ ପାଣିର ସ୍ୱାସ୍ଥ୍ୟ ଏବଂ ପରୀକ୍ଷା କିଟ୍ର ବ୍ୟବହାର କିପରି କରାଯିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମାଛ ଚାଷ ପାଇଁ ଆମର ଯୋଉ ପୋଖରୀର ଜଳଜ ପରିବେଶ ରହୁଛି, ସିଏ ବହୁତ ଗୁରୁତ୍ୱ ବହନ କରେ ଏବଂ ଜଳଜ ପରିବେଶର ଯୋଉ ରାସାୟନିକ ଗୁଣବତ୍ତା ମାନ, ଯେମିତିକି ପାଣିର ପିଏଚ୍, ଟୋଟାଲ ଆଲକାଲିନିଟି ବା ମୋଟ କ୍ଷାରତ୍ୱ, ଟୋଟାଲ ହାର୍ଡନେସ୍, ମୋଟ କଠିନତ୍ୱ, ଏଇସବୁ ଜିନିଷ ଗୁଡ଼ିକ ଯଦି ସଠିକ ଭାବରେ ପୋଖରୀ ପାଣିରେ ନ ରୁହେ, ତାହେଲେ ଆପଣଙ୍କର ମାଛ ସଠିକ ଭାବରେ ଖାଦ୍ୟ ଗ୍ରହଣ କରିନଥାନ୍ତି। ମାଛଙ୍କର ଯୋଉ ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ ପାଣିରେ ସଠିକ ପରିମାଣରେ ଉତ୍ପାଦିତ ହେଇପାରେ ନାହିଁ। ତା ସହିତ ମାଛ ଗୁଡ଼ିକ ମଧ୍ୟ ସଠିକ ଭାବରେ ବଢି ପାରନ୍ତି ନାହିଁ। ତ ଏଥିପାଇଁ ଗୋଟିଏ ଆମର ବଜାରରେ ପ୍ରାୟ ଆମର ଯୋଉ ଲାବ୍ କେମିକାଲ୍ସ ବା ଗବେଷଣାଗାରରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦ୍ରବ୍ୟ ଯୋଉ ଆବଶ୍ୟକ ହେଇଥାଏ, ତାକୁ ଯୋଉ ଦୋକାନରେ ବିକ୍ରୟ କରାଯାଏ, ଲାବ୍ କେମିକାଲ୍ସ ଦୋକାନ, ସେଇ ଦୋକାନ ଗୁଡ଼ିକରେ ଆମର ଏଇଭଳିଆ ଗୋଟିଏ କିଟ୍ ମିଳେ, ଯୋଉଥିରେ କି ଟୋଟାଲ ଆଲକାଲିନିଟି ବା ମୋଟ କ୍ଷାରତ୍ୱ ଏବଂ ପାଣିର ପିଏଚ୍, ପିଏଚ୍ ଅର୍ଥ ପାଣିର ଅମ୍ଳତ୍ୱ ଆଉ କ୍ଷାରତ୍ୱର ପରିମାପକ ଯୋଉଟା କୁହାଯାଏ ପିଏଚ୍, ତାକୁ ମାପିବା ସମ୍ଭବପର ହେଇଥାଏ। ଏଇ ଯୋଉ କିଟ୍ଟାରେ ଆମର ବିଭିନ୍ନ ପ୍ରକାର ରିଆଜେଣ୍ଟ ଅଛି, ଯେମିତିକି TA1, ତାପରେ ଆପଣଙ୍କର TA2, ଯୋଉଟା କି ଆପଣଙ୍କର ଇଣ୍ଡିକେଟରଟା ଗୋଟେ ମିଥାଇଲ ଅରେଞ୍ଜ ଇଣ୍ଡିକେଟର, ତା ସହିତ ପିଏଚ୍ ମାପିବା ପାଇଁ ୟୁନିଭର୍ସାଲ ଇଣ୍ଡିକେଟର, ଏଇଟା ବି ପିଏଚ୍ ରିଆଜେଣ୍ଟ ନାଁରେ ରହିଥାଏ। ତା ସହିତ ଆପଣ ମାପ କରିବା ପାଇଁ ଆଉ ଗୋଟେ ପ୍ଲାଷ୍ଟିକ ନଳୀ, ଆପଣଙ୍କର ପାଣି ଆଉ ସାମ୍ପଲକୁ ନେଇକରି ପରୀକ୍ଷା କରିବା ପାଇଁ ଗୋଟେ କାଚ ବୋତଲ ୟା ଭିତରେ ରହିଛି। ତ ୟାକୁ ନେଇକରି ଆମେ ପରୀକ୍ଷା କରିବା। ତ ମୁଁ ଏଇଠି କହି ରଖେ, ଚାଷୀ ଭାଇମାନଙ୍କର ଏଇ ଯୋଉ କିଟ୍ଟି, ଏଇଟା ଅତ୍ୟନ୍ତ ଆବଶ୍ୟକ, କାରଣ ଏଇ ଯୋଉ ମୋଟ କ୍ଷାରତ୍ୱ ଯୋଉ ସେଇଟା ପାଣିରେ ଥିବା ସମୁଦାୟ କାର୍ବୋନେଟ ଆଉ ବାୟୋକାର୍ବୋନେଟର ପରିମାଣକୁ ଇଏ ଦର୍ଶାଇଥାଏ। ତେଣୁ ଏଇ ଯୋଉ ଟୋଟାଲ ଆଲକାଲିନିଟି ଆପଣଙ୍କର ମାଛର ସ୍ୱାସ୍ଥ୍ୟର ଗୋଟିଏ ମାପକ ହିସାବରେ ଆପଣ ନେଇପାରିବେ। ଧରନ୍ତୁ ଆପଣଙ୍କର ଯାଆଁଳ ଚାଷ କରୁଛନ୍ତି ଚାଷ ପୋଖରୀରେ, ଯାଆଁଳ ଚାଷ ପାଇଁ ଆପଣ ମୋଟ କ୍ଷାରତ୍ୱ ବା ଟୋଟାଲ ଆଲକାଲିନିଟି 100 ppm ତଳକୁ ରହିବା କଥା। ମାନେ ଆମର 70ରୁ 80 ppm ଯଦି ରହିବ, ତାହେଲେ ଆମେ ଗୁଣ୍ଡ ଯାଆଁଳ ଛାଡ଼ିକି ତାକୁ ଇଞ୍ଚିକିଆ ଯାଆଁଳ ବା ଇଞ୍ଚିକିଆ ଯାଆଁଳ ଛାଡ଼ିକି ତାକୁ ଫିଙ୍ଗରଲିଙ୍ଗ ଯାଆଁଳ କରିବା ସମ୍ଭବପର ହେଇଥାଏ। ଏବଂ ଯେତେବେଳେ ଆମେ ସେଇ ଫିଙ୍ଗରଲିଙ୍ଗ ଯାଆଁଳକୁ ବା ମୁଣ୍ଡା ଯାଆଁଳକୁ ବା ବର୍ଷିକିଆ ମୁଣ୍ଡା ଯାଆଁଳକୁ ନେଇକି ଆମେ ପୋଖରୀରେ ଛାଡ଼ିକିରି ବିକ୍ରୟ ଉପଯୋଗୀ ମାଛ, ଖାଦ୍ୟ ଉପଯୋଗୀ ମାଛ ଉତ୍ପାଦନ କରିବାକୁ ଯାଉଥାଉ, ତ ଚାଷ ପୋଖରୀ ପାଇଁ ଆପଣଙ୍କର ଏଇ ଯୋଉ ମୋଟ କ୍ଷାରତାଟା ପୋଖରୀ ପାଣିରେ ଆପଣ 150 ppm ରୁ 200 ppm ମଧ୍ୟରେ ରହିବା ଦରକାର। ppm ଅର୍ଥାତ୍ ଆପଣଙ୍କର ପାର୍ଟସ ପର ମିଲିୟନ ବା ଆପଣଙ୍କର ମିଲିଗ୍ରାମ ପର ଲିଟରକୁ ବୁଝାଇଥାଏ। ତ 150 ମିଲିଗ୍ରାମ ପର ଲିଟରରୁ ଯଦି 200 ମିଲିଗ୍ରାମ ପର ଲିଟର ରୁହେ ଏଇ ଯୋଉ ମୋଟ କ୍ଷାରତ୍ୱ, ତାହେଲେ ଆପଣ ମାଛ ଗୁଡ଼ିକ ସୁସ୍ଥ ରହିଥାନ୍ତି ଚାଷ ପୋଖରୀରେ। ଏବଂ ଯେତେବେଳେ ଏଇଟା 80ରୁ 100 ppm ଭିତରେ ଆପଣଙ୍କ ନର୍ସରୀ ପୋଖରୀ ରହିଥାଏ, ସେତେବେଳେ ଯାଆଁଳ ଗୁଡ଼ିକ ସଠିକ ଭାବରେ ବଢିଥାନ୍ତି। ୟାକୁ କାହିଁକି ଆମେ ଅତ୍ୟନ୍ତ ପ୍ରାଧାନ୍ୟ କ୍ଷାରତ୍ୱ ବା ଟୋଟାଲ ଆଲକାଲିନିଟିକୁ? କାରଣ ୟାର ଯଦି ପରିମାଣ ପାଣିରେ କମ ରୁହେ, ଧରନ୍ତୁ ଚାଷ ପୋଖରୀରେ ଯଦି ଆପଣଙ୍କର ପାଣିରେ ମୋଟ କ୍ଷାରତ୍ୱଟା 150 ppm ତଳକୁ ରହିବ, ତାହେଲେ ମାଛଙ୍କୁ ରୋଗ ଲାଗିବାର ଆଶଙ୍କାଟା 100% ରହିବ। ତେଣୁ ଆମେ ଯଦି ପରୀକ୍ଷା ପ୍ରତ୍ୟେକ ମାସରେ ଚାଷ ପୋଖରୀର ପାଣିର ଏଇ ଯୋଉ ମୋଟ କ୍ଷାରତ୍ୱଟାକୁ ପରୀକ୍ଷା କରିକି ପ୍ରତ୍ୟେକ ମାସରେ ଗୋଟିଏ ଥର ଆମେ ଯଦି ମୋଟ କ୍ଷାରତ୍ୱଟାକୁ ପରୀକ୍ଷା କରିକିରି ଆମେ ପାଣିର ଚୂନ ପ୍ରୟୋଗ କରିକିରି ତାର ଆଲକାଲିନିଟି ବା ମୋଟ କ୍ଷାରତ୍ୱଟାକୁ ଯଦି 150ରୁ 200 ppm ଭିତରେ ରଖିବା, ତାହେଲେ ମାଛଙ୍କୁ କୌଣସି ରୋଗ ଲାଗିବାର ଆଶଙ୍କା ରହିବ ନାହିଁ। ଯେମିତିକି ଆପଣଙ୍କ ଜୀବାଣୁ ଜନିତ ରୋଗ, ଏକକୋଷୀ ଜୀବଜନିତ ରୋଗ, କୌଣସି ପ୍ରକାର ରୋଗ ହବ ନାହିଁ। ସେମିତି ଆମର ଯଦି ଆଲକାଲିନିଟି ବା ମୋଟ କ୍ଷାରତ୍ୱ ନର୍ସରୀ ପୋଖରୀରେ 100 ppm ରୁ ତଳକୁ ରହିଲା ଏବଂ 80 ppm ମଧ୍ୟରେ ରହିଲା, ତାହେଲେ ଯାଆଁଳ ଗୁଡ଼ିକ ଅଧିକ ପରିମାଣରେ ବଞ୍ଚିକି ରହିଥାନ୍ତି ଏବଂ ସଠିକ ଭାବରେ ପାଣିରେ ବଢିଥାନ୍ତି। ଯଦି 70 ppm ରୁ ତଳକୁ ରହିଲା ନର୍ସରୀ ପୋଖରୀରେ, ତାହେଲେ ମଧ୍ୟ ଆପଣଙ୍କ ଯାଆଁଳ ଗୁଡ଼ିକୁ ରୋଗ ଲାଗିବାର ଆଶଙ୍କା ରହିଥାଏ। ସେଥିପାଇଁ ମଧ୍ୟ ଆପଣଙ୍କର ଯାଆଁଳ ପୋଖରୀରେ ଆମେ ଚୂନ ପ୍ରୟୋଗ କରିବାକୁ ପଡିଥାଏ କିମ୍ବା ଜିଓଲାଇଟ୍ ପ୍ରୟୋଗ କରିକିରି ଆମେ ପାଣିର ଯୋଉ ଆଲକାଲିନିଟିଟାକୁ ଅଧିକ ପରିମାଣରେ ରଖିପାରିବା। ତ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ଚାଷ ପୋଖରୀ ଆଉ କେତେ ପରିମାଣର ମୋଟ କ୍ଷାରତ୍ୱ ରହିଲେ ଆମର ଯାଆଁଳ ଭଲ ବଢିପାରିବେ ଏବଂ ମାଛ ଚାଷ ପୋଖରୀରେ ମାଛ ରୋଗମୁକ୍ତ ହେଇକିରି ସଠିକ ଢଙ୍ଗରେ ବଢିପାରିବେ। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯୋଉ ଆଲକାଲିନିଟି କମ ରହିଲେ ଆମେ ପାଣିରେ ଆଲକାଲିନିଟିଟାକୁ କେମିତି ବଢେଇବା। ଏଇଟା କେବଳ ଚୂନ ପ୍ରୟୋଗ ଦ୍ୱାରା ହିଁ ଆମେ ବଢେଇ ପାରିବା। ବେଳେବେଳେ ଏଭଳି ଅବସ୍ଥା ଆସେ ଯେତେବେଳେ କି ଆମେ ଚୂନ ପକେଇଲେ ମଧ୍ୟ ପାଣିର ପିଏଚ୍ ବା ଯୋଉଟା ଅମ୍ଳତ୍ୱ କ୍ଷାରତ୍ୱର ପରିମାପକ, ସେ ପିଏଚ୍ ମଧ୍ୟ ବଢିଥାଏ। ସ୍ଥଳ ବିଶେଷରେ ଦେଖାଯାଏ ଯେ ପିଏଚ୍ ଟା ଆପଣଙ୍କ ଅଧିକ ପରିମାଣରେ ଅଛି। ଆମର ମାଛ ବଢିବା ପାଇଁ ପାଣିର ପିଏଚ୍ ଟା 7.5।
ରହିବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।